ତେଣୁ ଜୟ ଜଗନ୍ନାଥ। ଓଁ ନମୋ ଭଗବତ ବାସୁଦେବାୟ ନମୋ ନମଃ। ଓಂ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ତେଣୁ ଗୀତାର ସାଂଖ୍ୟ ଯୋଗରୁ ଆଜ୍ଞା ଏ ଚତୁର୍ଥ ଅଧ୍ୟାୟରୁ ଗୋଟିଏ ପଦ, ଏ ସାଂଖ୍ୟ ଯୋଗରୁ ଗୋଟିଏ ପଦ କହୁଛି ନା କ'ଣ ନା, ଯଥୈଧାଂସି ସମିଧୋ ଅଗ୍ନି ଅର ଭସ୍ମ ସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମ ସାତ କୁରୁତେ ତଥା। ଆଜ୍ଞା ଲକ୍ଷ୍ୟ ରଖିବେ ବିଦ୍ୱାନ ମଣ୍ଡଳୀ, ପଣ୍ଡିତମାନଙ୍କୁ ମୁଁ ଜଗନ୍ନାଥ ମୁଦୁଲିଙ୍କର ବିଶେଷ ନିବେଦନ। ଘଟଣା ହେଉଛି କ'ଣ ନା, ଯଥୈଧାଂସି ସମିଧୋ ଅଗ୍ନି, ଶୁଷ୍କ କାଠକୁ ଏକାଠି କରି ଅଗ୍ନି ସଂଯୋଗ କଲେ ଭସ୍ମୀଭୂତ ପାଉଁଶରେ ଆଜ୍ଞା ପରିଣତ ହୁଏ। ଏଇଆ ହେଲା କଥା। କ'ଣ ନା, ଯଥୈଧାଂସି ସମିଧୋ ଅଗ୍ନି ରେ ଭସ୍ମ ସାତ କୁରୁତେ ଅର୍ଜୁନ। ହେ ଅର୍ଜୁନ, ତୁମେ ଯେଉଁ ମାୟାବନ୍ଧନରେ ଆବଦ୍ଧ ହୋଇଛ, ମୋର ଭାଇ, ମୋର ମାମୁଁ, ମୋର ସବୁ ଅଡ଼ୋଶୀ ପଡ଼ୋଶୀ, ମୋର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ, ଏମାନଙ୍କୁ ମାରି ମୁଁ କି ଯଶ ଅର୍ଜନ କରିବି? ନା, ତୁମର ଯେଉଁ ଧର୍ମ, ସେ ଧର୍ମଟାକୁ ତୁମେ ଅବଲମ୍ବନ କରି ଆଗକୁ ଆଗେଇ ଚାଲ। ଏ କଥା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ପରାମର୍ଶ ଦେଇଛନ୍ତି, ଅର୍ଜୁନ ଆଜ୍ଞା ଟିକେ ପଶ୍ଚାତପଦ କରିଛନ୍ତି, ପଛକୁ ପଛକୁ ଟିକେ ହଟି ଆସିଛନ୍ତି। କହିଛନ୍ତି, ହେ ପ୍ରଭୁ, ତୁମେ ମୋର ଗୁରୁ, ତୁମେ ମୋର ମାତା, ତୁମେ ମୋର ପିତା, ହେଲେ ମୋର ଆତ୍ମୀୟ ସ୍ୱଜନକୁ ମୁଁ ବଧ କରି, ନିହତ କରି ସ୍ୱର୍ଗରେ ସିଂହାସନରେ ଆରୋହଣ କରି ଗୋଟେ ମହାରାଜା ହେବାଟା ମୋ ପକ୍ଷରେ ଅସମ୍ଭବ। ତେଣୁ ଏହା ମୁଁ ଆଜ୍ଞା କେବେ କରିପାରିବି ନାହିଁ। ସେହିପରି ଯଥୈ ସାଧାଂସି ସମିଧୋ ଅଗ୍ନିର୍ଭସ୍ମ ସାତ କୁରୁତେ ଅର୍ଜୁନ। ହେ ଶୁଷ୍କ କାଠକୁ ଅଗ୍ନି ସଂଯୋଗ କଲେ ଭସ୍ମୀଭୂତ ପାଉଁଶରେ ପରିଣତ ହୁଏ, ସେହିପରି ଆମ ଶରୀର ମଧ୍ୟରେ ଯେତେ କଳୁଷ ରହିଛି, ଯେତେ ପାଞ୍ଚ ମନ 25 ପ୍ରକୃତି ଷଡ଼ ଇନ୍ଦ୍ରିୟ, ସମସ୍ତଙ୍କୁ ଆମେ ଜ୍ଞାନ ରୂପକ ଅଗ୍ନିରେ ଯଦି ଅଗ୍ନି ସଂଯୋଗ କରିଦେବା, ତାହେଲେ ଆମର ସର୍ବାଙ୍ଗ ଶରୀର, ସର୍ବାଙ୍ଗ ପ୍ରକୃତି, ମନ, ପଞ୍ଚ ପ୍ରାଣ, ପଞ୍ଚ ତନ୍ମାତ୍ରା, ପଞ୍ଚ ଇନ୍ଦ୍ରିୟ ସମସ୍ତେ ଜ୍ଞାନ ରୂପକ ଅଗ୍ନିରେ ଜଳି ପଡ଼ି ଭସ୍ମୀଭୂତ ବା ପାଉଁଶ ହୋଇଯିବେ। ତେଣୁ ଆମର ଆତ୍ମା ପବିତ୍ର ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।